ଓଡ଼ିଶା ରାଜନୀତିର ଚର୍ଚ୍ଚିତ ରାଜନେତା ହେଉଛନ୍ତି ସନାତନ ମହାକୁଡ଼। ଏଥର ସେ ବିଜେଡ଼ିରୁ ଚମ୍ପୁଆ ପ୍ରାର୍ଥୀ ହୋଇଥିବା ବେଳେ ବିରୋଧୀଙ୍କ ଛାତିରେ ଛନକା ପଶିଛି। ପ୍ରଚାର ସହିତ ଲୋକଙ୍କୁ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ମଦ ମାଂସରେ ପ୍ରଲୋଭିତ ନ ହୋଇ ଆଗାମୀ ନିର୍ବାଚନରେ ଯୋଡ଼ି ଶଙ୍ଖରେ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଜେଡ଼ି ପ୍ରାର୍ଥୀ ସନାତନ ମହାକୁଡ଼। ଯାମୁଦଲକଠାରେ ଆୟୋଜିତ ଏକ ବିରାଟ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ସନାତନ ବିଜେଡ଼ିର ଜନସମର୍ଥନ ଦେଖି ବିରୋଧୀ ବିଚଳିତ ହୋଇପଡ଼ିଥିବା କହିଛନ୍ତି। ନିର୍ବାଚନରେ ବିରୋଧୀ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ମଦ ମାଂସକୁ ଆୟୁଧ କରିବେ, ଏଣୁ ଏଥିରେ ପ୍ରଲୋଭିତ ନ ହେବାକୁ ଆହ୍ୱାନ ଦେଇଛନ୍ତି ସନା। ଆଗାମୀ ନିର୍ବାଚନରେ ବିଜେଡ଼ି ସୁନିଶ୍ଚିତ ବିଜୟୀ ହେବ ଏବଂ ବିଧାୟକ ହେବା ପରେ ସେ ଯେଉଁଭଳି ଭାବରେ ଲୋକଙ୍କ ସେବା କରୁଥିଲେ, ସେହିପରି ସେବା କାର୍ଯ୍ୟ ଜାରି ରଖିବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି ସନା।
25 ତାରିଖ ଦିନ ହେଉଛି ନିର୍ବାଚନ। ଏଥିରେ ହେଉଛି ମୁଁ ଗୋଟେ ହେଉଛି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି। ମୋ ଚିହ୍ନ ହେଲା ଶଙ୍ଖ ଚିହ୍ନ ଏବଂ ଆମର ହେଉଛି MP ସେ ତ ସାଙ୍ଗରେ ମୋର ଆସିନାହାନ୍ତି, ସେ ସିଆଡ଼େ ଭୁବନେଶ୍ୱର କେଉଁଝର ଗଲେ। ଧନୁ ସିନ୍ଧୁ ଆମର ହେଉଛି ଏଇ ଚମ୍ପୁଆ ନିର୍ବାଚନ ମଣ୍ଡଳର ସେ ପିଲା। ତେଣୁ ସେ ବି ହେଉଛି 2004ରୁ 2009 ବି MLA ଥିଲେ। ସେ ବର୍ତ୍ତମାନ MP ପ୍ରାର୍ଥୀ ସାର୍ ବିଜୁ ଜନତା ଦଳରୁ ଅଛନ୍ତି। ତାଙ୍କର ବି ଚିହ୍ନ ହେଲା ଶଙ୍ଖ ଚିହ୍ନ। ତେଣୁ ଏଇ ଶଙ୍ଖ ଚିହ୍ନ ଆପଣମାନଙ୍କ ପାଇଁ ଯେଉଁ ହେଉଛି ବର୍ତ୍ତମାନ ଗୋଟେ ଶଙ୍ଖର ହେଉଛି ଆୱାଜ ସବୁ ହେଲା ଶୁଭ। ଦେଖିବେ ଆପଣ ଗୋଟେ ପୂଜା ଟିକେ କରନ୍ତୁ, କିଛି ଗୋଟେ।
ଏହି ଅବସରରେ ଯାମୁଦଲକଠାରେ ଏକ ନିର୍ବାଚନୀ କାର୍ଯ୍ୟାଳୟର ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଆଜି ନିଜର ସମର୍ଥକଙ୍କ ଗହଣରେ ଯାମୁଦଲକଠାରେ ନିଜ ନିର୍ବାଚନୀ ପ୍ରଚାର କରିବା ଅବସରରେ ହଜାର ହଜାର ସମର୍ଥକ ତାଙ୍କୁ ବନ୍ଦାପନା କରି ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ଅବସରରେ ତାଙ୍କ ସହିତ ପୂର୍ବତନ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଗିରିଜା ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।